ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ଏବେ ସକାଳ ମାନେ ହେଇଗଲାଣି ଅଲରେଡ଼ି, ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି। ତ ସବୁ ଜିନିଷଟା ସରିଲାଣି। ଏବେ ମୁଁ ଜଷ୍ଟ ଗୋଟେ ଛୋଟ କ୍ରିଷ୍ଣାଙ୍କ ପାଇଁ ଗୋଟେ ବଢ଼ିଆ ଛୋଟ ଗୋଟେ ମଟକା ବାଲା କେକ୍ ବନେଇବି। ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖନ୍ତୁ ଏଇଠି କି ନଜର। ଆଜି ଆକ୍ଚୁଆଲି ୟାଙ୍କର ଅଫିସ୍, ମାନେ ମୋ ହଜବେଣ୍ଡଙ୍କର ଅଫିସ୍ ଛୁଟି ଅଛି ଆଉ ପିଲାମାନଙ୍କର ବି ସ୍କୁଲ ଛୁଟି ଅଛି, ଯେହେତୁ ଜନ୍ମାଷ୍ଟମୀ, ଆପଣ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ଫୋଟକା ହେଇଯାଇଛି ମୋର, ଏଇଟା କେମିତି କ'ଣ କମିବ। ତ ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମ ଗାର୍ଡ଼େନର କ'ଣ କ'ଣ ସବୁ ଫଳିଥିଲା। କାକୁଡ଼ି ଦୁଇଟା ହେଇଥିଲା, ଭେଣ୍ଡି ହେଇଥିଲା। ତ ଆପଣମାନଙ୍କୁ ଯେବେ ତୋଳିବି ମୁଁ, ସେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ। ଆଜି ତ ମୋର ଫାଷ୍ଟିଂ। ତ ଚାଲନ୍ତୁ, ରୋଷେଇବାସ କରିକି ମୁଁ ଆପଣଙ୍କ ସହିତ ପୁଣି ଥରେ ମିଶୁଛି, ଆପଣଙ୍କୁ ଦେଖାଉଛି କେମିତି କ'ଣ କାକୁଡ଼ି ଫାକୁଡ଼ି ସବୁ ଆସିଛି। ଏଇଠି ଦେଖନ୍ତୁ, ଏଇଟା ହଁ, ଇଏ ଦେଖନ୍ତୁ କେତେ ଦୁଷ୍ଟ ହେଉଛି ସକାଳୁ। ଏଇଟା ଆମ ଗାର୍ଡ଼େନର ସଜନା ଶାଗ, କେତେ ବଢ଼ିଆ କଅଁଳିଆ ହେଇଛି। ଆମେ ଡେଲି ସଜନା ଶାଗ ଖାଉଛୁ। ଆଉ ଦେଖ ଗୋଟେ ବଢ଼ିଆ ଜିନିଷ ଏଇଟା ହେଇଛି, ଆମ ଶ୍ୱଶୁର ତୋଳିକି ଆଣିଛନ୍ତି କାକୁଡ଼ି। ଆଉ ଗୋଟେ ବି ଥିଲା, ଦେଖନ୍ତୁ ଏଇଠି। ଏଇଟା ହେଉଛି କାକୁଡ଼ି, ବାରି କାକୁଡ଼ି। ଏଇଠି ଭେଣ୍ଡି ଥିଲା, ଦେଖନ୍ତୁ ଏଇଠି କେତେ ସୁନ୍ଦର ଭେଣ୍ଡି, ପୁରା ଏକଦମ ଫ୍ରେଶ୍, ତୋଳିକି ଖାଇବା। ତ ଆପଣମାନଙ୍କୁ ତ ଗାର୍ଡ଼େନ୍ ତ ମୁଁ ଦେଖେଇଥିଲି। ତ ଆପଣମାନେ ଦେଖନ୍ତୁ, ଆର ରେସିପିଟା ହେଉଛି କ'ଣ, ସେମିତି ଶାଗ ଖରଡ଼ା ହେବ। ଡାଲମା ଯଦି କରିବି, ଡାଲମାରେ ପକେଇକି କରିପାରିବେ, ନହେଲେ ଜହ୍ନି ପକେଇକି କରିପାରିବେ, ନହେଲେ ବହୁତ ପ୍ରକାର ସବୁ ଅଛି। ସଜନା ଶାଗ ମୁଗ ନଡ଼ିଆ ସେ ବି ଗୋଟେ ରେସିପି ହୁଏ। ଏମିତି ବି ଖାଲି ପିଆଜ ଫିଆଜ ପକେଇକି ଗୋଟେ ଭାଜି ପାରିବେ, ଜହ୍ନି ଫନି ପକେଇକି ଭଲ ଲାଗେ। ପୁରୁଣା ସେତେବେଳେ ଲୋକ ତ ଆମ ଜେଜେ ହେରିକା ତ ଭାତ ପକେଇକି କରନ୍ତି ଏଇଟାକୁ। ତ ଆପଣମାନେ ଜାଣିଥିବେ ସେଇଟା ହେଲ୍ଦି। କିଛି ଶୁଣିବା ପାଇଁ ଏମିତି ଲାଗୁଥିବ ସଜନା ଶାଗ ଭାତ ପକେଇକି, କିନ୍ତୁ ଆକ୍ଚୁଆଲି ସେଇଟା ହେଲ୍ଦି ବି ଥାଏ, ସେମିତି କିଛି ନଥାଏ। ଯେତେ ଆମର ପୁରୁଣା ଖାଦ୍ୟ, ଅଥେଣ୍ଟିକ୍ ଖାଦ୍ୟ ଯେତେ ଓଡ଼ିଆ, ସେଇଟା ଆମର ସବୁଠୁ ହେଲ୍ଦି ସେଇଟା ଥାଏ। ତ ସେତେବେଳର ଲୋକ ସବୁ ଏଗୁଡ଼ାକ ଖାଇକି ବହୁତ ଷ୍ଟ୍ରଙ୍ଗ। ମୁଁ ଏଟାକୁ ରଖିଛି ଆକ୍ଚୁଆଲି ଗୋଟେ କପଡ଼ା ଉପରେ, ଏଇଟା ଗରମ ହେଇଛି। ତ ମୁଁ ଏଠି ବେସ୍ଟା ରେଡ଼ି କରିଦେଇଛି। ବେଶୀ ବଡ଼ଟା ବନେଇବିନି, ଛୋଟଟା। ଦେଖନ୍ତୁ କେତେ ପୁରା ସଫ୍ଟ ହେଇଛି। ତ ଏଇଟା ପୁରା ଗରମ ଅଛି ନା, ଏଇଟା ଏବେ କାଟିଲେ ଏଇଟା ଭାଙ୍ଗିଯିବ। ତ ଯେବେ ଥଣ୍ଡା ହେବ, ଏଇଟା କାଟିକି ମୁଁ ଆପଣମାନଙ୍କ ସହିତ ଦେଖେଇବି। ଆଉ ଏପଟେ ଏଇଠି ଭାତ ବସିଛି, ଆଉ କ'ଣ ଡାଲି ଟିକେ ହେବ, ଆଉ କ'ଣ ସେମାନେ ସବୁ ଖାଇବେ।
ତ ଦେଖନ୍ତୁ, ମୁଁ ଏବେ ଆସିଲି କିଚେନକୁ। ତ ଆପଣ ଛୁରୀ ଦେଖିକି ଡରିଯାଉଥିବେ, ବିଲକୁଲ ଡରନ୍ତୁନି। ଏଇଟା ମୁଁ ଆକ୍ଚୁଆଲି କେକ୍ କଟିଂ ପାଇଁ ରଖିଛି। ତ ଏଥିରେ କେକ୍ କଟା ହେବ। ତ ଆପଣମାନେ ଦେଖନ୍ତୁ, ଏଇଟାକୁ ମୁଁ ପୁରା ବରାବର କରିବି, କାଟି ନେଉଛି। ତ ଏଇଟାକୁ ମୁଁ ତିନିଟା ଲେୟାର୍ କରୁଛି। ଫାର୍ଷ୍ଟ ଲେୟାର୍ ତ ପଳେଇଲେ, ଏଇଟା ସେକେଣ୍ଡ ଲେୟାର୍, ଆଉ ତଳଟା ଥାର୍ଡ଼ ଲେୟାର୍ ରହିଲା। ତ ମୁଁ ଯେଉଁଟା ଛୋଟଟା ସେଇଟା ମୁଁ ତଳେ ରଖିବି, ବାକି ଯେଉଁଟା ଉପରଟା ମାନେ ଟିକେ ବଡ଼ ସାଇଜ୍ ତାଠୁ, ସେଇଟା ମୁଁ ମଝିରେ ରଖିବି। ଆଉ ବାକି ଉପରଟା ରଖିକି ତାକୁ ମୁଁ କଟିଂ କରିବି। କେମିତି କ'ଣ କଟିଂ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ଆକ୍ଚୁଆଲି ବଟରସ୍କଚ୍ ଫ୍ଲେଭର୍ର ମୁଁ ବନାଉଛି। ତ ଆପଣମାନେ ଏଇଠି ଦେଖନ୍ତୁ, ଆଉ ଚେରି ଫେରି ମଧ୍ୟ ଦେଇକି ମାନେ ଷ୍ଟଫିଂରେ ମୁଁ ବନାଉଛି ଭିତରେ। ତ ଆପଣମାନେ ଏଇଠି ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ମାତ୍ରାରେ ଭଲ ଲାଗୁଥିବ। ଯଦି ବହୁତ ମାତ୍ରାରେ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ କଟିଂ କରିକି ନା ତାକୁ କିଛି ବି କେକ୍ ବନେଇଲା ବେଳେ ଆପଣ କିଛି ବି ୱେଷ୍ଟ ଏଥିରେ ହେବନି ଯେମିତି, ଆପଣ ସେଇଟା ବି ଧ୍ୟାନ ରଖିବେ। ଆଉ ବହୁତ ମେସି ବି ହେଉଥିଲା, ହାତ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା ରଖିବା ଦରକାର। ପୁରା ହାଇଜେନିକ୍ ମେଣ୍ଟେନ୍ ରହିବା ନିହାତି ଦରକାର। ତ ଆକ୍ଚୁଆଲି ଦେଖନ୍ତୁ, ଉପରଟା ମୁଁ କଟିଂ କରିଦେଲି। ତଳଟା ଟିକେ ଛୋଟ ସାଇଜ୍ ରହିବ, ଉପରଟା ଛୋଟ ସାଇଜ୍ ରହିବ, ଆଉ ମଝି ସାଇଡ଼୍ଟା ସେଇଟା ଟିକେ ହ୍ୱାଇଟ୍ ରହିଲେ ହିଁ ମଟକା ସେପ୍ର ଆସିବ। ତ କିଏ ବି କେତେ ପ୍ରକାର କରନ୍ତି, କିଏ ବି ସର୍କଲ୍ ସେପ୍ କରିକି ତାକୁ ଉପରେ ଖାଲି ତା'ର ଜଷ୍ଟ ମୁହଁଟା ବନେଇକି ରଖନ୍ତି। ମୁଁ କ୍ରମ୍ କୋଟିଂ କରିକି ମୁଁ ରଖିଦେଇଥିଲି ଫ୍ରିଜ୍ରେ। ମୁଁ ଜଲ୍ଦିବାଜିରେ ଏମିତି ଜୋରସେ ଚିପୁଛି, ସେ ପାଇପିଂ ବ୍ୟାଗ୍ଟା ଫାଟିଗଲା, ତ କ୍ରିମ୍ ଗୁଡ଼ାକ ବାହାରି ପଡ଼ୁଥାଏ। ତ ତାକୁ ଜଲ୍ଦି ଜଲ୍ଦି ମୁଁ ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ତାକୁ ମୁଁ ଭଲସେ କରିଦେଉଛି। ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ମୁଁ ଏଇଟା ବ୍ରାଉନ୍ କଲର୍ର କଲର୍ଟା ମିଶେଇଛି, ବ୍ରାଉନ୍ କଲର୍। ତ ଟିକେ ମଟକାଟା ବ୍ରାଉନ୍ କଲର୍ରେ ମାନେ ମାଟି ଇଏ ଟାଇପ୍ର ରହିଲେ ବି ଭଲ ଲାଗିବ ନା ସେଇଟା ଦେଖିବା ପାଇଁ। କଲର୍ଫୁଲ୍ ତ କରୁଛନ୍ତି, ବଟ୍ ମୋତେ ଏଇ ଟାଇପ୍ର ହିଁ ଦରକାର ଥିଲା, ଯେମିତି ମଟକାଟାର କଲର୍ ଥାଏ ନା, ସେଇ ଟାଇପ୍ର। ତ ଏଇଠି ଦେଖନ୍ତୁ, ମୁଁ ସ୍କ୍ରାପର୍ ଦେଖାଉଥିଲି। ଏଇଟା ଆକ୍ଚୁଆଲି ପୁରା ସଫ୍ଟ ସ୍କ୍ରାପର୍ରେ ଆପଣ ତାକୁ ସ୍କ୍ରାପ୍ କରିବେ। ତ ଏଇଠି ଦେଖନ୍ତୁ, ନହେଲେ ହାର୍ଡ଼ରେ ହେବନି ସେଇଟା। ଯେତେ ତାକୁ ସଫ୍ଟ ଆପଣମାନେ ୟୁଜ୍ କରିବେ ତ ସେଇଟା ଭଲ ହେବ। ମୋତେ ଲାଗିଲା କି ମଝି ସାଇଡ଼୍ଟା ପୁରା ସବୁ ସମାନ ହେଇଯାଉଥିଲା। ତ ତାକୁ ମୁଁ ମଝିରେ ରଖିକିନା ତାକୁ ଆଉ ଗୋଟେ ଟିକେ କ୍ରିମ୍, ଏଥିରେ କିନ୍ତୁ ବହୁତ କ୍ରିମ୍ ଲାଗେ ମଟକାରେ। ମଟକା କେକ୍ ଡିଜାଇନ୍ ଆପଣମାନେ କରିବେ ନା, ବହୁତ ଟିକେ ଲାଗିବ କ୍ରିମ୍। ତ ଆପଣମାନେ ଦେଖନ୍ତୁ, ଛୋଟ ଛୋଟ ସ୍କ୍ରାପର୍ ସାହାଯ୍ୟରେ ମୁଁ ସେ ମୁହଁଟାକୁ ବନେଇ ନେଉଥିଲି। ତଳଟା ବହୁତ ପ୍ରୋବ୍ଲେମ୍ ହେଉଥିଲା। ଦେଖିବା ପାଇଁ ଆପଣଙ୍କୁ ମୁଁ ସ୍ପିଡ଼୍ କରିଦେଇଛି, ତ ଆପଣ ଲାଗୁଥିବ କି 5 ମିନିଟ୍ରେ ହେଇଗଲା, ବଟ୍ ବହୁତ ଟାଇମ୍ ଲାଗିଲା। ଆଉ ବହୁତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଥିଲି।
ତ ଫାର୍ଷ୍ଟ ଟାଇମ୍ ଟ୍ରାଏ ହେଇଥିଲା। ତ ଦେଖନ୍ତୁ, ଏମିତି ସେପ୍ ହେଲା। ମୁଁ ତାପରେ ତାକୁ ଗୋଲ୍ଡେନ୍ କଲର୍ ଟିକେ ଗ୍ଲେଜ୍ କରିବା ପାଇଁ ତ ଗୋଲ୍ଡେନ୍ ସ୍ପ୍ରେ କରୁଛି ମଧ୍ୟ ଏଇଠି। ତ ଆପଣମାନେ ଦେଖୁଥିବେ, ପୁରା ଟୋଟାଲ୍ ମଟକାଟାକୁ ମୁଁ ଗୋଲ୍ଡେନ୍ ସ୍ପ୍ରେ କରୁଛି ତାକି ଟିକେ ସାଇନିଂ ଆସିବ। ତାପରେ ମୁଁ ହ୍ୱାଇଟ୍ କଲର୍ରେ ଭାବୁଥିଲି ଡିଜାଇନଟା କରିବି ବୋଲି, ଆପଣମାନେ ଦେଖନ୍ତୁ। ତ ମୁଁ ପୁଣି ଭାବିଲି ଆଉ କ'ଣ ସେଥିରେ ସବୁ କଲର୍ ଦେଇଦେଲି, କାରଣ କୃଷ୍ଣଙ୍କର କଲର୍ ୟେଲୋ ଆଉ ବ୍ଲୁ ଥାଏ। ତ ସବୁ ମିକ୍ସ କରି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ହେଇଗଲା।
ତ ଏବେ ହେଉଛି ଇଭିନିଂ ଟାଇମ୍। ତ ମୁଁ ସେଇଟା କେକ୍ ବନେଇ ସାରିଛି ଆଉ ତାର ପୁରା ଭଲସେ ଡେକୋରେଟ୍ ବି କରିଛି। ସେଇଟା ମୁଁ ଝିଅକୁ କହିଥିଲି, ଝିଅ ବନେଇନି ଭିଡ଼ିଓ, ତ ମୁଁ ଆପଣମାନଙ୍କୁ ସେୟାର କରିବି। ଏବଂ ମୋ ପୁଅ କୃଷ୍ଣ ବନେଇବ। ସେ କହୁଥିଲା ଖାଲି ପାଇଁ ବର୍ତ୍ତମାନ ବର୍ଷା ହେଉଛି, ଥଣ୍ଡା ପାଗ, ସେଥିପାଇଁ ୟେଲୋ କଲର୍। ଏଇଟା ଦେଖନ୍ତୁ, ୟେଲୋ କଲର୍ କୁର୍ତ୍ତି ଥିଲା, ଏଇଟା ପିନ୍ଧେଇକି ମୋ ପୁଅକୁ କୃଷ୍ଣ ବନେଇବି। ଏବେ ଦେଖନ୍ତୁ, ଜଲ୍ଦି ଜଲ୍ଦି। ର ର ରହ ରେ, ଗୋଟେ ଗୋଟେ ହାତ ନ କରେ, ଏମିତି କଣ ପାଇଁ ହଉଛୁ? टाइट हो रहा है नहीं। ରହ, କାଟିବନି। ଆରେ ରହ। ପେଣ୍ଟିଂ ହେଇଗଲା, ବାକି ଅଛି। ଆଉ ମୟୂର ପଙ୍ଖ ଗୋଟେ ଥିଲା, ସେଇଟା ହଜିଯାଇଛି। ତ ଯୁଗାଡ଼ୁ ବାଲା ଗୋଟେ ଛୋଟ ମୟୂର ଅଛି, ଗୋଟେ କେକ୍ ବନେଇଛି, ସେଇଟା ଆଗକୁ ଧରେଇକି ଫଟୋ ସୁଟ୍ ହବ, ତାପରେ କେକ୍ ଉପରେ ବି ରଖା ହବ, ବୁଝିଲୁ? ଆସେ। ସେ ମଖନ ଖାଉଛନ୍ତି କୃଷ୍ଣ। ହୁଁ। ମଟକା। ରହ ଝିଅ, ସେଟା ଥାଉ, କାଇଁ ବାହାର କରୁଛ ନା? ଝିଅ, ଥାଉ ସେଟା, ତୁ ଗୋଟେ ଗୋଟେ ସାଇଡ଼ରୁ ଖାଉନୁ। ଆରେ କୃଷ୍ଣ କେମିତି ବସି ପଇଲ ମାସେଇକି?
ଦେଖିଲୁ, ଦେଖାଗଲା।